ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠି ସାରିଲିଣି। ଆଉ ଗାଁରେ ଯେହେତୁ ଅଛି, ଶାଶୁଘରେ, ଆଉ ଶାଶୁଘରେ ନିତ୍ୟକର୍ମ କ'ଣ ଆପଣମାନେ ମାନେ ସମସ୍ତେ ଜାଣିଛନ୍ତି। ମୁଁ ବେଶୀ କିଛି କହିବା କିଛି ଦରକାର ନାହିଁ। ଆଉ ସକାଳୁ ଉଠିକି ମୋର ନିତ୍ୟକର୍ମ ସାରି, ଆଉ ଏଠିକି ଦେଖନ୍ତୁ, ଶାଢ଼ୀ ପିନ୍ଧିକି ମୁଁ ଫୁଲ୍ ଗେଟଅପ୍ରେ ବର୍ତ୍ତମାନ ମାନେ ମୋର ନିତ୍ୟକର୍ମ ସାରିକି ଫୁଲ୍ ଗେଟଅପ୍ରେ ପୁରା ବାହାରି ସାରିଲିଣି। ଆଉ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରକୁ ପଳେଇ ଆସିକି ମୋର ଭିଡ଼ିଓଟି ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଦେଖନ୍ତୁ, ପୁରା କଅଁଳିଆ ଖରା ବର୍ତ୍ତମାନ ପଡ଼ିଛି। ମୁଁ ବର୍ତ୍ତମାନ ଛାତ ଉପରେ, ଆଉ ଅଳ୍ପ ଅଳ୍ପ ପାଖାପାଖି 9ଟା 10-15 ହେଇଗଲାଣି। ଆଉ ମୁଁ ଏଇଠି ଛାତ ଉପରେ ଅଛି। ମାନେ ତଳେ ଘରେ ଭିଡ଼ିଓ କରିବା ପାଇଁ ପସିବୁଲ୍ ହେଇପାରୁନି, କାହିଁକିନା ପିଲା ହୋ ହା ଘୋ ଘା। ତେଣୁ ମୋତେ ଭିଡ଼ିଓ ବନେଇବା ପାଇଁ ସୁବିଧା ହେଇପାରୁନି। ତେଣୁ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଇଗଲା। ଆପଣ ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଆଉ ଏମିତି ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ବହୁତ ଆଗକୁ ନେଇଯିବ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଇଟା ମୁଁ ସବୁବେଳେ ଦେଖେଇ ଦେଖେଇ ଭାବେ, କିନ୍ତୁ ମନେ ପଡ଼େନି। ଦେଖନ୍ତୁ, ଏଇଟା ଗୋଟେ ମାଠିଆରେ ଆଲୋଭେରା ଗଛ ଲାଗିଛି ଆମର। କେତେ କେତେ ବଡ଼ ବଡ଼ ପାଖୁଡ଼ା ହେଇଛି। ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଛାତ ଉପରେ ଆମର ଏଇଠି ଦୁଇଟା, ଆଉ ଏପଟେ ଏଇଟା ଟିକେ ଭଲ ହେଇନି। ଏଇଟା ମାନେ ବହୁତ ଉଠି ଯାଇଛି ତ, ତେଣୁ ସେ ଅଳ୍ପ ଅଳ୍ପ ଛୋଟ ଛୋଟ ହେଇଛି। ସେଇଟା ପୁରା ବଡ଼ ବଡ଼ ପାଖୁଡ଼ା ହେଇଛି ଆମର। ଆଉ ଏଇଠୁ ହିଁ ଆଲୋଭେରା ଯାଏ। ଆପଣମାନଙ୍କୁ ମୁଁ ଦେଖେଇଛି ଆଗରୁ। ଏଇଠୁ ହିଁ ମୋ ପାଇଁ ଆଲୋଭେରା ଯାଏ। ମୁଁ ଆଲୋଭେରା ସବୁବେଳେ ତାକୁ ଜୁସ୍ କରିକି, ଗ୍ୟାଷ୍ଟ୍ରିକ୍ ଯେହେତୁ ମୋର ଅଛି, ସବୁବେଳେ ମୁଁ ଜୁସ୍ କରିକି ତାକୁ ପିଏ, ନହେଲେ ଡାଇରେକ୍ଟ ଚାମଚରେ ଖାଇଦିଏ। ଏଇଟା ମାନେ ଆଲୋଭେରା ଜୁସ୍ଟା ଗ୍ୟାସ୍ ପାଇଁ ବହୁତ ମାନେ ଲାଭଦାୟକ। ମୁଁ ବହୁତ ବେନିଫିଟ୍ ପାଉଛି, ତେଣୁ ମୁଁ ସବୁବେଳେ ମାନେ ୟୁଜ୍ କରୁଛି। ଆଉ ଆପଣମାନେ ବି ଯାହାର ଗ୍ୟାଷ୍ଟ୍ରିକ୍ ଅଛି ମାନେ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ, ପେଟ ବି ଥଣ୍ଡା ରହିବ। ଆଉ ଗ୍ୟାଷ୍ଟ୍ରିକ୍, ସିଭିଅର୍ ଗ୍ୟାଷ୍ଟ୍ରିକ୍ ଥିଲେ, ଭୋକ ବି ଲାଗୁଛି, ସିଭିଅର୍ ଗ୍ୟାଷ୍ଟ୍ରିକ୍ ଥିଲେ ବି କମେଇବ। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଉ ଆମ ଖୁଡ଼ି ଶାଶୁଙ୍କର ହାତର ଆରିସା ପିଠା ଯେତେବେଳେ ବନେଇବେ ଆମ ଖୁଡ଼ି ଶାଶୁ, ଆପଣମାନଙ୍କ ସହିତ ମୁଁ ସିଓର ସିଓର ସେୟାର କରିବି। ଆଉ ଆମ ଖୁଡ଼ି ଶାଶୁ ବହୁତ ବଢ଼ିଆ ଭାବରେ ଆରିସା ମାନେ ପ୍ରିପେୟାର କରନ୍ତି। ତାଙ୍କର ଭାଗ ମାପ ପୁରା ପରଫେକ୍ଟ। ଆଉ ସବୁ ମାନେ ସିଏ ଏତେ ସୁନ୍ଦର କରନ୍ତି ଆରିସା, ପାଖାପାଖି ଆପଣ ଷ୍ଟୋର୍ କରିକି ତାକୁ ମାସେ 2 ମାସ ରଖିକି ଖାଇପାରିବେ। ସେ ବହୁତ ସୁନ୍ଦର ଆରିସା ବନାନ୍ତି। ତେଣୁ ମୁଁ ଆରିସାର ରେସିପି ଆପଣମାନଙ୍କ ସହିତ ଆଜି ଆମ ଖୁଡ଼ି ଶାଶୁଙ୍କର ହାତର ଆରିସା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଖାସ କରି ଗାଁର ଚୁଲିରେ। ଆଉ ଗାଁର ଚୁଲିରେ କାଠ ଜାଳରେ କେମିତି ମୁଁ ଆରିସା ଆମ ଖୁଡ଼ି ଶାଶୁ ବନାଉଛନ୍ତି, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେତେବେଳେ ମୁଁ ବନେଇବି, ସେତେବେଳେ ଆପଣମାନଙ୍କୁ ପୁରା ସେଇଠିକି ନେଇକି ପୁରା ସେୟାର କରିବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଆରିସାର ପାଗ ଟିକିଏ ଆଗୁଆ ଫାଷ୍ଟ ହେଇଯାଇଛି, କିନ୍ତୁ ତଥାପି ଆମର ରେସିପି ହେବ। ଠିକ୍ସେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଗୁଡ଼ କେତେ କିଲୋ ଖୁଡ଼ି?
ଗୁଡ଼ 2 କିଲେ।
ବଡ଼ ପାଟିରେ କୁହ।
ଗୁଡ଼ 2 କିଲେ। ବାଦାମ ମଞ୍ଜି ଆଞ୍ଜୁଳେ ହେବର। ନଡ଼ିଆ ଗୋଟେ। ଆଉ ଅଳେଇଚ ପକେଇକି ଘାଣ୍ଟା ହଉଛି ଆଉ।
ଗୁଡ଼ ପାଗ ହେଲେ ତାପରେ ଆମର ଚୁନା ଏଇଠି
ଚୁନା ପଡ଼ିବ। ପଡ଼ିବ। ଚୁନା ପଡ଼ିକି ଘାଣ୍ଟା ହବ।
ଚାଉଳ? 2 କିଲେ ଚାଉଳ ଚୁନା, ଆଉ ଏଇଠି କିଲେ 2 କିଲେ ଗୁଡ଼, 2 କିଲେ ଚାଉଳ ନା କ'ଣ? ଏଇଟା ଭଲ। ଦେଖନ୍ତୁ ସାଙ୍ଗମାନେ, ଆମର ଆରିସାର ପାଗ ବର୍ତ୍ତମାନ ହବ। ଗୁଡ଼ ଟିକେ ମାନେ ଆଗୁଆ ଫାଷ୍ଟ ହେଇକି ପକେଇ ଦେଇଛନ୍ତି, ମନେ ନଥିଲା ଆମର। ହଠାତ୍ ହଠାତ୍ ଆମର ରେସିପି ଆରମ୍ଭ କଲୁ।
ବାଦାମ ମଞ୍ଜି।
ଆଉ ରଜ ଯେହେତୁ, ମୋର ବହୁତ ସାରା ରେସିପି ଆଗ ପଛ ହେଇକି ଯିବ, ତେଣୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆମ ରେସିପିକୁ। ଆଉ ଆପଣମାନେ ସେମାନେ ଆର ପରଫେକ୍ଟ ମାପଟା ଶୁଣନ୍ତୁ ଆମ ଖୁଡ଼ି ଶାଶୁଙ୍କଠୁ। କ'ଣ କ'ଣ ଖୁଡ଼ି ପକେଇଛ କୁହ।
ଗୁଡ଼ 2 କେଜି, ବାଦାମ ମଞ୍ଜି ଆଞ୍ଜୁଳେ, ଆଉ ନଡ଼ିଆ ଗୋଟେ, ଅଳେଇଚ।
ଆଉ ଚାଉଳ କେତେ? ଚାଉଳ କେତେ?
ଘାଣ୍ଟା ହଉଛି ଚାଉଳ ତାମ୍ବିଏ।
2 କିଲେ। ହଁ, 2 କିଲେ ଚାଉଳ। ଆଉ ଆପଣମାନେ ତ ଶୁଣିଲେ ଆଉ କେତିକି କ'ଣ ଗୁଡ଼ର ପରିମାଣ, କ'ଣ କ'ଣ ତା ଭିତରେ ସବୁ ଆମର ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ସବୁ ତ ଶୁଣିଲେ। ଆଉ ଏଇ ଅନୁସାରେ ଆମର ବର୍ତ୍ତମାନ ଗୁଡ଼ଟା ପାଗ ହେବା ପାଇଁ ଛାଡ଼ି ଦିଆହେଇଛି। ତାପରେ କେମିତି କ'ଣ ହେଉଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଆରିସାଟା ଆମ ଖୁଡ଼ି, ଏଇଠି ଆମ ଖୁଡ଼ି ଶାଶୁ, ସେ ପୁରା ଫେମସ୍ ଏଇଥିରେ। ଆଉ ଆମ ସାଇକ ଯାକ ସମସ୍ତେ ଆରିସା ପାଇଁ ଆମ ଖୁଡ଼ି ଶାଶୁଙ୍କୁ ହିଁ ଡାକନ୍ତି। ତାଙ୍କୁ ଆପଣମାନେ ଢେର ସାରା ଲାଇକ୍ ଦିଅନ୍ତୁ ତାଙ୍କ ଆରିସାକୁ ଦେଖିକି। ଗୁଡ଼ଟା ଚେକ୍ କରିବେ କେମିତି ଖୁଡ଼ି?
ଗୁଡ଼ଟା ପକେଇଲୁ, ପାଣିରେ ମିଶିଗଲା, ପାଗ ହେଇନି। ଯେତେବେଳେ ମୁଣ୍ଡା ହେଇକି ରହିବ, ଜାଣିବୁ ଯେ ଗୁଡ଼ ପାଗ ହେଲା, ଚୁନା ପକେଇକି ଘାଣ୍ଟିବୁ।
ହଉ, ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଟା ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଆଉ ମଝିରେ ମଝିରେ ଏମିତି। ଆଉ ଏଇ ବାଡ଼ିଟା ହେଲା ଆମର କାଠର ବାଡ଼ି ହେଲା। ଏଇ ବାଡ଼ିଟା କାଠର ବାଡ଼ି। ଆଉ କାଠର ବାଡ଼ି ସାହାଯ୍ୟରେ ଘୁରା ବର୍ତ୍ତମାନ ଚାଲିଛି। ଗୁଡ଼ଟା ପାଗ ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ଚାଲିଥିବା। ଏଇଠି ଦେଖନ୍ତୁ, ପୁଣି ଥରେ ପୁଣି ପାଣିରେ ଚେକ୍ କରାହେଲା ଗୁଡ଼ଟା ପାଗ ହେଇଛି ନା ନାହିଁ। ହେଇଛି ଖୁଡ଼ି?
ହେଇନି।
ତଥାପି ବି ହେଇନି। ଏମିତି ପାଣି ବେଲା ପାଖରେ ରଖିଦେବେ କି ଗିନାରେ ପାଣି ରଖିଦେବେ, ବାରମ୍ବାର ଏମିତି ଗୁଡ଼କୁ ଚେକ୍ କରିବେ। ଦେଖନ୍ତୁ।
ଆଉ ଟିକିଏ ହବ।
ଆଉ ଟିକିଏ ହବ। ବର୍ତ୍ତମାନ ବାରମ୍ବାର ଚେକ୍ ଚାଲିଛି। ଯେତେବେଳେ ହବ ଫାଇନାଲି ପୁରା ଗୁଡ଼ଟା ଶୁଖା ହେଇଯିବ। ଏଠି ଦେଖନ୍ତୁ, ପୁଣି ଥରେ ଚେକ୍ କରାହେଉଛି। ହେଲାଣି ଖୁଡ଼ି?
ଟିକେ ହବ, ଆଉ ସାମାନ୍ୟ ଟିକେ, ଆଉ ସେ ଅଳ୍ପ।
ହଉ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୁଡ଼ ଆମର ହେଇଗଲା। ବର୍ତ୍ତମାନ ଚୁନା ଯାକ ସବୁ ଏକାଥରେ ଢାଳା ହେଲା, ଆଉ ଅଳ୍ପ ଟିକିଏ କ୍ୱାଣ୍ଟିଟିରେ ରଖାହେଇଛି। ବର୍ତ୍ତମାନ ଘାଣ୍ଟିଲା ପରେ ତାକୁ ଲାଷ୍ଟକୁ ପକା ହେବ। ତାକୁ ଏମିତି ଜଲ୍ଦି ଜଲ୍ଦି ଆପଣ ଘାଣ୍ଟିବେ, ନହେଲେ ଚାଉଳ ଗୋଟାଳିଆ ଭଳିଆ ହେଇଯିବ। ଦେଖନ୍ତୁ, ତାଙ୍କୁ ଏଇଠି ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ତାକୁ ଘାଣ୍ଟିବେ, ପୁରା ଗୁଡ଼ ସହିତ ମିଶିଲା ପର୍ଯ୍ୟନ୍ତ। ଚାରି କଡ଼ରୁ ବି ଛଡ଼େଇ ଦେବେ ଭଲ ଭାବରେ। ଦେଖନ୍ତୁ, ଯେଉଁ ରେଷ୍ଟ ଚୁନା ଥିଲା ଆମର, ଦେଖନ୍ତୁ, ଏ ଯେଉଁ ରେଷ୍ଟ ଚୁନା ଥିଲା ସିଏ ଭଲ ଭାବରେ ମିଶିଗଲା ପରେ ତାପରେ ଲାଷ୍ଟକୁ ଏଇ ଚୁନା, ଅଳ୍ପ ଚୁନା ଯେଉଁ ଥିଲା, ତାକୁ ଆମେ ଢାଳିକି ପୁଣି ମିଶାଇବା। ଦେଖନ୍ତୁ, ଆମର ଫାଇନାଲ ଆରିସା ପାଇଁ ତାର ଯେତିକି ଥିକନେସ୍ରେ ଆବଶ୍ୟକ, ଆମର ବର୍ତ୍ତମାନ ଫାଇନାଲ ଜନ୍ତୁଣି ଆରିସା ପାଇଁ ହେଇଗଲା। ଏ ଜନ୍ତୁଣିକି ଏଇଟାକୁ କ'ଣ କହନ୍ତି ଖୁଡ଼ି?
ଆରିସା ଜନ୍ତୁଣି ତ।
ଆରିସାର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ତିଆରି କରିବା। ଦେଖନ୍ତୁ, ଆମର ଫାଇନାଲ ପୁରା ଏମିତି ଭାଗ ମାପରେ କରିବେ ଆପଣ, ପୁରା ଆମ ଆରିସା ବଢ଼ିଆ ହେବ, ଭଲ ପୁରା। ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ଭଲ କଥା ଦେଖନ୍ତୁ, ଆମ ପୁଅ ଆମ ଦୁଆରେ କଳସୀ ବସିଥିଲା, ସେ କଳସୀ ବର୍ତ୍ତମାନ ବିସର୍ଜନ କରିବାକୁ ଗୁରୁଣ୍ଡି ଗୁରୁଣ୍ଡି ଧରିକି ଚାଲୁଛି। ତାକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ସେ ଏଇଠି କଳସୀ କୁଆଡ଼େ, ନଡ଼ିଆ କୁଆଡ଼େ, ସବୁ କରିକି। ଅନା, କ'ଣ ତତେ ମାଡ଼ ଦରକାର ହେଲାଣି କି? ଏ ହଁ, ନାଚ କରିଦେ, ନାଚ କରିଦେ, ସମସ୍ତେ ଦେଖିବେ। ଏଇଠି ଦେଖନ୍ତୁ, କଳସୀ ଥିଲା, ତାକୁ ଗଡ଼ା ଗଡ଼ି। ନାଚ କରିଦେ, ନାଚ କରିଦେ ବାବା, ନାଚ କରିଦେ। ଅନା ଇଆଡ଼େ ଅନଉନୁ, ନାଚ କରିଦେ, ନାଚ କରିଦେ, ନାଚ କରିଦେ।
ଦେଇକି ନାଚ, ଦେଇକି ନାଚ କରିଦେ, ଦେଇ ଦେଇକି।
ଯେତେବେଳେ ସେ ଜନ୍ତୁଣିଟା କାଢ଼ିବେ, ଏମିତି ଗୋଟେ ପ୍ଲେଟ୍ କି ଥାଳି କି କଦଳୀ ପତ୍ର, ଆପଣଙ୍କ ସୁବିଧା ଯାହା ଆଣିକି ଦେଖନ୍ତୁ, ଏଇ ଥାଳିରେ ବର୍ତ୍ତମାନ ଆମର ତେଲ ବୋଳି ଦିଆହେଲା, କାହିଁକିନା ତେଲ ବୋଳି ଦେଲେ ଜନ୍ତୁଣିଟା ଲାଗିବନି।
ପିଠି ବେଧାଟା ଦିଅ।
ଆଉ ବର୍ତ୍ତମାନ ଆକୁ ମାନେ ପୁରା ଥଣ୍ଡା କରିବେନି, ଇଏ ଟିକିଏ ଉଷୁମ ଥିବ, ତାକୁ ଜଲ୍ଦି ଜଲ୍ଦି କରିବେ। ଥଣ୍ଡା ହେଇଗଲେ ସେ ଟାଣ ହେଇକି ଆଉ ପିଠାର ମାନେ ସାଇଜ୍ ଆସିବନି, ପିଠା ସବୁ କ୍ରାକ୍ ଆସିବ ଆରିସା ପିଠାଟା। ତେଣୁ ଗରମ ଗରମ ଟିକେ କରିବେ।
ଦେଖନ୍ତୁ, ଆମର ଥାଳିକି ପୁରା ଗୁଡ଼େ କାଢ଼ା ହେଲାଣି, ଏଇଠି ଗୁଡ଼େ ତିଆରି ହେଲାଣି, ଆଉ ସେପଟେ ତେଲ କଡ଼େଇ ବି ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ଦଳିବେ, ନହେଲେ ପିଠାଟା ଚିଡ଼ଚିଡ଼ିଆ ହେଇକି କ୍ରାକ୍ ଭଳିଆ ହେବ। ତାକୁ ଭଲ ଭାବରେ ଦଳିବେ ଆଉ ଉଷୁମ ଟିକେ ନଖ ଉଷୁମ ଥିବ, ତାକୁ ଜଲ୍ଦି ଜଲ୍ଦି କରିଦେବେ। ଆଉ ତାକୁ ପୁରା ଶୁଖିଲା କରିବେନି, ଏତିକି ଟିକେ ଆଡ଼ ପାଣିଆ ରଖିକି ତାକୁ, ହଁ, ଟିକେ ନରମା ରହିବ ଆଉ ସେଇ ଅନୁସାରେ କାଢ଼ିବେ।
ଟିକେ ନରମା ରହିବ।
ତାକୁ ଯଦି ଶୁଖା କରିଦେବେ, ସେ ଆରିସାଟା ମୋଟେ ଫୁଲିବନି କି ଭଲ ହେବନି। ଆଉ ଚାଉଳର ପାଗଟା କେମିତି କହିଲ ଖୁଡ଼ି, କୁହ। ଚାଉଳ କେମିତି କୁଟିବେ, କ'ଣ କରିବେ, ସେଇଟା କହୁନ।
ଚାଉଳ ଟିକେ ଯାହାହେଲେ 2-3 ଘଣ୍ଟା ବତୁରିବ। ଚାଉଳ ବତୁରି ସାରିଲେ କୁଟିକି ଆଣିକି ଟିକେ ଘଣ୍ଟେ 2 ଘଣ୍ଟାରେ କରିବ। ଯଦି ବାସି ଚୁନା କରିଦେବ ବୋଲେ ସେ ଆଉ ହବନି, ଖସିଯିବ।
ସଜ ସଜ ଫ୍ରେଶ୍ ଚୁନା ଆପଣ କରିବେ। ଆଉ ଟିକେ ଚୁନାଟା ମାନେ ନରମା ଥିବ, ଓଦାଳିଆ ଟାଇପ୍ର ଥିବ, ତାକୁ ଶୁଖା କରିକି ଜମା ଖରାରେ ଶୁଖେଇବେନି, କିଛି ନାହିଁ। ସାଙ୍ଗେ ସାଙ୍ଗେ କୁଟିକି ଆଣିକି କି ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ କରିବେ। ଖୁଡ଼ି, କେମିତି ଆରିସା ହବ କହିଲ?
ଚୁନାଟାକୁ ସାଙ୍ଗେ ସାଙ୍ଗେ କୁଟିକି ସାଙ୍ଗେ ସାଙ୍ଗେ ପିଠା କରିବ। ଆରିସା କଲେ ସେ ଶାଢ଼ୀ ବାନ୍ଧିକି ଫୁଲିବ ପକା ପକା ହେଇକି। ହଁ, କଅଁଳିଆ ପାଗ ହେଇଥିବ। ଆଉ ରହିଗଲେ ଚୁନାଟା ଖସା ହେଇଯିବ ଆଉ ସବୁ ଝଡ଼ି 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 ପଡ଼ିବ।
ହଁ ହଁ ହଉ ହଉ। ଠିକ୍।
ଚୁନା କୁଟିବ, ଆରିସା କରିବ।
ଏଇଠି ଦେଖନ୍ତୁ, ପିଠା ତ ଆମର ଏଇଠି ହେଲାଣି। ଆଉ ଆପଣ ଆପଣଙ୍କ ହିସାବରେ କରିବେ। ବଡ଼ ବଡ଼ ଯଦି ଚାହିଁବେ ବଡ଼ ବଡ଼ କରିବେ, ଛୋଟ ଛୋଟ ଚାହିଁବେ ଛୋଟ ଛୋଟ କରିବେ।
ଚାହିଁବ ସେତିକିରେ କରିବ।
ଯେତିକି ଆପଣ ଚାହିଁବେ ସେଇ ଅନୁସାରେ କରିବେ। ଆଉ କୋଉଠି କ'ଣ କହୁନ, ଆରିସାର ପାଗ ହେଲା। ଏଇଠି ଆମ ସାନ ଖୁଡ଼ି ଶାଶୁ ଏଇଠି କରିଛନ୍ତି। ଆଉ ଏଇଠି ଖୁଡ଼ି ଶାଶୁ ଆମର କରିଛନ୍ତି।
ଏଇଠି ଆଉ ଗୋଟେ
ଆମ ଯା ମାନେ ତ ଏଇଠି କରିଛନ୍ତି, ଦେଖୁଛ। ଆଉ ଆମେ ସବୁ ଦେଖା, ଦେଖୁନୁ।
ଏଇଟା ଦେଖା।
ବୋଲେ ଯେମିତି ଜାଗା ସେମିତି କରିବ ଆଉ।
ହଁ। ଏଠି ଦେଖନ୍ତୁ, ବାଦାମ ବି ଯେଉଁ ପଡ଼ିଛି, ଏଠି ବି ଦେଖାଯାଉଛି ବାଦାମ, ନଡ଼ିଆ। ଏଇଥର ଆରିସାରେ ପକେଇବେ। ଆଉ ଚାହିଁଲେ ବି ରାଶି ପକେଇ ପାରିବେ। ହଁ, ରାଶି ଆପଣ ଚାହିଁଲେ ବି ପକେଇ ପାରିବେ।
ରାଶି, ବାଦାମ, ଜୁଆଣି।
ଜୁଆଣି। ଜୁଆଣି ବି ଚାହିଁଲେ ବି ପକେଇ ପାରିବେ, କିନ୍ତୁ ଆମକୁ ଜୁଆଣି ଫ୍ଲେଭରଟା ଭଲ ଲାଗେନି, ତେଣୁ ଆମେ ପକେଇନୁ।
ରାଶି ପଡ଼ିବ।
ରାଶି ହେଇଆ ପରା କହିଲି, ରାଶି ବି ପକେଇ ପାରିବେ।
ଜାଳିଲା କାଠ ଦଉନ।
ଏଇଠି ଦେଖନ୍ତୁ, ଏମିତି ତାକୁ ରେଡ଼୍ କରିକି ଓହ୍ଲେଇବେ। ଆଉ ଏମିତି ବଡ଼ ବଡ଼ କଲେ ସେ ପତଳା ହେଇକି ପୁରା ଫୁଲିବ। ଆଉ ଏଇ ଦୁଇଟା ଆମର ପ୍ରଥମେ ପଡ଼ିଥିଲା, ତାପରେ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଠି ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ଗୋଟେ ଦୁଇଟା ଚେକ୍ ପାଇଁ ମାନେ ପକା ହେଇଥିଲା। ତାପରେ ଏଇଠି ଫାଇନାଲି ଆମର ତେଲରେ ପକା ହେଉଛି। ଆଉ ବେଶୀ ପକେଇବେନି, ତେଲର କ୍ୱାଣ୍ଟିଟି ଦେଖିକି ଆପଣ ସେଇ ଅନୁସାରେ ଆରିସା ପକେଇବେ, ନହେଲେ ଲାଗିଯିବ ତା ଦେହକୁ, ତା ଦେହ ଲାଗିଯିବ। ଏଇଠି ଆମର ଅଧିକା ତେଲ ଯେହେତୁ ପଡ଼ିଛି, ଆମର ଟିକେ କ୍ୱାଣ୍ଟିଟି ଆମେ ଅଧିକା ପକେଇଛୁ। ଆପଣ ଦେଖି ଚାହିଁକି ପକେଇବେ। ଏଠି ଦେଖନ୍ତୁ, ଟିକେ ସେ ହେଇଗଲା ପରେ ତାକୁ ଧୀରେ ଧୀରେ ଲେଉଟେଇ ଦେବେ। ଆଉ ଏଇଟା ଯେହେତୁ ଆମର ଚୁଲି ଜାଳ, ତେଣୁ ଆମେ ଅଳ୍ପ ଧୀରେ ଧୀରେ ଚୁଲି ଜାଳ ଦେବେ। ଆଉ ଯଦି ଆପଣ ଗ୍ୟାସ୍ରେ ମାନେ ଛାଣିବେ, ତାହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ଆରିସା ଗୁଡ଼ା ବି ବଢ଼ିଆ ଭାବରେ ଫୁଲୁଛି ଆମର। ଆଉ ଆରିସା ଯେହେତୁ ଗୁଡ଼ରେ, ଗୁଡ଼ ଏଥିରେ ପଡ଼ିଛି, ତେଣୁ ଆକୁ ମାନେ କେୟାରଫୁଲି କାଢ଼ିବେ, ନହେଲେ ଚଡ଼କିନି ସେ ପୁରା ପୋଡ଼ିଗଲା ଭଳିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ହେଇକି ତାକୁ ବାହାର କରାହେଉଛି। ଆଉ ଆପଣ ଏତିକିରେ ହିଁ ବାହାର କରିବେ, ଆଉ ବେଶୀ ତାକୁ ରେଡ଼୍ କରିବେନି, କାଳିଆ ଦିଶିବ ପିଠା। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ଦେଖାଯାଉଛି। ଏଠି ଦେଖନ୍ତୁ, ଆମର ଫାଇନାଲ୍ ହେଇଗଲା। ଏଠି ଦେଖନ୍ତୁ, ଫାଇନାଲି ଆମର ଆରିସା ଏଇଠି ରେଡ଼ି ହେଇଗଲା। କେତେ ସୁନ୍ଦର ରେଡ଼୍ କଲର୍ ହେଇକି ମାନେ ପୁରା ବଢ଼ିଆ ଭାବରେ ହେଇଛି। ହଁ, ଦେଖନ୍ତୁ। ଆଉ ଏମିତି ଠିକ୍ ଭାଗ ମାପ ଅନୁସାରେ ଆପଣ କରନ୍ତୁ ରେସିପି, ଆରିସା ଠିକ୍ରେ ବନିବ ଆଉ ଆମର ରେସିପି ବି ପୁରା ପରଫେକ୍ଟ ହେବ। ଆଉ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଆରିସା ହେଇଯାଇଛି, କେତେ ସୁନ୍ଦର ନାଲି କଲର୍ ହେଇଛି। ଆଉ ଆମ ଖୁଡ଼ିଙ୍କ ପାଗ ଅନୁସାରେ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଧୂପ ଦେଇକି ଅଲରେଡ଼ି ପୁଣି ଶାଢ଼ୀ ଚେଞ୍ଜ କରିଦେଲିଣି, କାହିଁକି ନା ସେଇଠି ଆପଣମାନେ ଆରିସା କଲାବେଳେ ଗୋଟେ ଶାଢ଼ୀରେ ମୋତେ ଦେଖିଥିଲେ, କାହିଁକି ନା ସେ ଆରିସା ପୂଜା କ'ଣ ପୂଜାରେ ଲାଗିବ। ତେଣୁ ମୁଁ ଦିନ ଯାକ ଏଇଥିରେ ଖାଇଛି ପିଇଛି ଏଇ ଶାଢ଼ୀରେ। ତେଣୁ ମୁଁ ଶାଢ଼ୀ ଚେଞ୍ଜ କରିକି ସେଇଠିକି ଯାଇଥିଲି, ପୁଣି ଆସିକି ଶାଢ଼ୀ ଚେଞ୍ଜ କରିକି ଧୂପ ଦେଇଦେଲି, ପୁଣି ପୂର୍ବ ଗେଟଅପ୍କୁ ଫେରି ଆସିଛି। ଆଉ ଆଜିର ଆରିସାର ରେସିପି କେମିତି ଲାଗିଛି ଆପଣମାନଙ୍କୁ ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଦିଅନ୍ତୁ। ଆଉ ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ, ନୂଆ ରେସିପି ଆଉ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.